Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯିଏକି ଆମର ସମ୍ବିଧାନ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଆମର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯେମିତିକି ଆପଣ ଜାଣିଥିବେ, PEO, Panchayat Executive Officer, JA, Junior Assistant, RI, ARI, ଅମିନ, IRB, ଯିଏକି ବହୁତ ଜଲ୍ଦି ଫାୟାର ପୋଷ୍ଟ ବି ଆମର ଆସିବାକୁ ଯାଉଛି। ହେଲା, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ବୁଝିପାରିଲେ? ପାଖରେ ଗୋଟେ ଆପଣ ନୋଟ୍ ରଖନ୍ତୁ। ସେ ଯେଉଁ ଆଜି ଗୋଟିଏ କୋଶ୍ଚିନ୍ରୁ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବାହାରିବାର ଅଛି ବା ସେଇଗୁଡ଼ା ଆପଣ ନୋଟ୍ କରିକି ରଖନ୍ତୁ, ଆପଣଙ୍କର ଏକ୍ଜାମ୍ ଟାଇମ୍ରେ ବହୁତ ଆପଣଙ୍କୁ ହେଲ୍ପ କରିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ କ'ଣ ଅଛି ନା, who was the first speaker of our Lok Sabha? କ'ଣ ନା ପ୍ରଥମ ସ୍ପିକର କିଏ? କ'ଣ ପ୍ରଥମ ସ୍ପିକର କିଏ ଯିଏକି ଆମ ଲୋକସଭାର ପ୍ରଥମ ସ୍ପିକର କିଏ? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ବି, ଜିଭି ମାଭାଲଙ୍କର। ହେଲା, ଜିଭି ମାଭାଲଙ୍କର ହେଉଛନ୍ତି ଯିଏକି କ'ଣ ନା ଆମର ଲୋକସଭାର ପ୍ରଥମ ସ୍ପିକର। ହେଲା, ଅପସନ୍ ବି ଆପଣଙ୍କର ହେଇଯିବ କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି, ଦେଖନ୍ତୁ ଅପସନ୍ ସିରେ ଦେଇଛି କ'ଣ ବା ଥାର୍ଡ଼ I ବା ସି କ'ଣ ନା ମୀରା କୁମାର। ହେଲା, ମୀରା କୁମାର କିଏ? ମୀରା କୁମାର ଆମର ହେଉଛନ୍ତି କ'ଣ ନା ଫାଷ୍ଟ ଓମେନ୍ ସ୍ପିକର, ବୁଝିଲେ? ଆମ ଭାରତର ପ୍ରଥମ ଓମେନ୍ ସ୍ପିକର, ବୁଝିପାରିଲେ? ସବୁ ଆପଣ ନୋଟ୍ କରିକି ରଖନ୍ତୁ, ଓମେନ୍ ସ୍ପିକର ଇଣ୍ଡିଆ। ହେଲା, ଭାରତର ପ୍ରଥମ ଓମେନ୍ ସ୍ପିକର ହେଉଛନ୍ତି କିଏ ନା ମୀରା କୁମାର। ଯେ କି ଏଠି କୋଶ୍ଚିନ୍ ଟିକେ ଅଛି ଆମର କ'ଣ ନା, who was the first speaker of our Lok Sabha? ପ୍ରଥମ ସ୍ପିକର କିଏ ଯିଏକି ଆମ ଲୋକସଭାର? ଯିଏକି ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଜିଭି ମାଭାଲଙ୍କର। ଠିକ୍ ଅଛି, ଦେଖନ୍ତୁ ଅପସନ୍ ଏରେ ଦେଲା ଓମ୍ ବିର୍ଲା। ଓମ୍ ବିର୍ଲା କିଏ? ସେ କିଏ ନା ଓମ୍ ବିର୍ଲା ହେଉଛନ୍ତି ଯିଏକି ବର୍ତ୍ତମାନ ଟାଇମ୍ରେ ପ୍ରେଜେଣ୍ଟ ସ୍ପିକର। ଯଦି ପ୍ରେଜେଣ୍ଟ ସ୍ପିକର, ଯିଏକି ବର୍ତ୍ତମାନ ଟାଇମ୍ରେ ଇଏ ଆମର ସ୍ପିକର ଅଛନ୍ତି ଲୋକସଭାର। ହେଲା, ସବୁ ଆପଣ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଯିଏକି ଆମର ଏଠି ଅପସନ୍ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ କ୍ୱେଶ୍ଚିନ୍ଟି ଅଛି କି which state has the highest number of seat in the Lok Sabha? କ'ଣ ନା ଭାରତର କେଉଁ ଷ୍ଟେଟ୍ରେ ଯାଇକି ଆମର ହାଇଏଷ୍ଟ ନମ୍ବର, ହାଇଏଷ୍ଟ ସିଟ୍ ଅଛି ଲୋକସଭାର? କେଉଁ ରାଜ୍ୟରେ ଯାଇକି ହାଇଏଷ୍ଟ ସିଟ୍ ଅଛି ଲୋକସଭା ପାଇଁ କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ। ଯଦି ଉତ୍ତରପ୍ରଦେଶର ସିଟ୍ ସଂଖ୍ୟା ପଚାରେ କ'ଣ କହିବେ ନା ଉତ୍ତର ସଭାର ଲୋକସଭାର ସିଟ୍ ସଂଖ୍ୟା ଆମର ହେଉଛି କେତୋଟି ନା 80ଟି। ହେଲା, ଯିଏକି ସବୁଠାରୁ ଅଧିକ ଉତ୍ତରପ୍ରଦେଶରେ ଅଛି ଲୋକସଭା ସିଟ୍, ବୁଝିପାରିଲେ? ଆଉ ଓଡ଼ିଶାର ପଚାରିଲେ କେତୋଟି? ଓଡ଼ିଶାର ଲୋକସଭା ପାଇଁ କେତୋଟି ସିଟ୍ ଅଛି? ଓଡ଼ିଶାର ଲୋକସଭା ପାଇଁ କେତୋଟି ସିଟ୍ ନା 21ଟି। 21ଟି କ'ଣ ନା ଲୋକସଭା ପାଇଁ। ହେଲା, ନୋଟ୍ କରିକି ରଖନ୍ତୁ, ଓଡ଼ିଶା ପାଇଁ ଯିଏକି 21ଟି ଅଛି ଲୋକସଭା ପାଇଁ ସିଟ୍। ଆଉ ଆମର ରାଜ୍ୟସଭା ପାଇଁ ସିଟ୍ କେତୋଟି ଅଛି ନା 10ଟି। ସବୁ ନୋଟ୍ କରନ୍ତୁ, 10ଟି ରାଜ୍ୟସଭା ପାଇଁ। ଠିକ୍ ଅଛି, ଯିଏକି ସବୁଠାରୁ ଲୋକସଭା ପାଇଁ ଅଧିକା ସିଟ୍ ଅଛି ଆମର ଉତ୍ତରପ୍ରଦେଶରେ 80ଟି। ଏବଂ ଓଡ଼ିଶା କଥା ଯଦି ପଚରାଯାଏ ତାହେଲେ ଓଡ଼ିଶାରେ 21ଟି ଅଛି ଲୋକସଭା ସିଟ୍ ଏବଂ 10ଟି ଅଛି ରାଜ୍ୟସଭା ସିଟ୍, ଯିଏକି ଆପଣଙ୍କର ଏଠି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ହଁ ସାଙ୍ଗମାନେ, ଆପଣଙ୍କୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଦରକାର ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ତେବେ 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Who presides over the joint sitting of the two house of the parliament? ବଢ଼ିଆ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଗୋଟିଏ ହେଉଛି ରାଜ୍ୟସଭା, ଗୋଟିଏ ହେଉଛି ଲୋକସଭା। କ୍ୱେଶ୍ଚିନ୍ଟି ଦେଖନ୍ତୁ କହୁଛି କି ରାଜ୍ୟସଭା ଏବଂ ଲୋକସଭାଙ୍କ ମଧ୍ୟରେ ଦୁଇ ଜଣଙ୍କ ଭିତରେ ଯେତେବେଳେ କ'ଣ ପାର୍ଲିଆମେଣ୍ଟରେ ଆମର କ'ଣ ନା ଆମର ମିଟିଂଟା ବସେ, ଲୋକସଭା ଏବଂ ରାଜ୍ୟସଭା ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ପାର୍ଲିଆମେଣ୍ଟରେ ଆମର ଦୁଇ ଜଣଙ୍କ ଭିତରେ କ'ଣ ମିଟିଂଟା ବସେ, ସେ କହିଛି କି ଆକୁ କିଏ ଯାଇକି ଆକୁ କ'ଣ କରନ୍ତି ନା ହ୍ୟାଣ୍ଡେଲ୍ କରନ୍ତି। କୁହନ୍ତୁ କିଏ ହ୍ୟାଣ୍ଡେଲ୍ କରନ୍ତି ଏଇ ଜଏଣ୍ଟ ସିଟିଂଟାକୁ ଲୋକସଭା ଏବଂ ଆମର ରାଜ୍ୟସଭାର ତ ସିଟିଂଟା ଯେଉଁ ବସେ ତାକୁ କିଏ ହ୍ୟାଣ୍ଡେଲ୍ କରନ୍ତି? ସଠିକ୍ ଉତ୍ତର କ'ଣ ହେବ ନା option D, speaker of Lok Sabha. ବୁଝିଲେ ନା? ଏ ପାର୍ଲିଆମେଣ୍ଟରେ ଯେଉଁ ବସେ ଯେ କି ଆକୁ ହ୍ୟାଣ୍ଡେଲ୍ କରନ୍ତି speaker of Lok Sabha. Option D ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାହିଁକିନା ଆମର ସମ୍ବିଧାନ ଉପରେ ନିଶ୍ଚୟ ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ ପ୍ରତ୍ୟେକ ଏକ୍ଜାମରେ, ଖାସ କରିକି ପିଓ ଏକ୍ଜାମରେ। ଠିକ୍ ଅଛି, ଦେଖନ୍ତୁ ଏଠି ଅପସନ୍ ଏରେ କ'ଣ ଦେଇଛି? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କର କାମ କ'ଣ? ପ୍ରେସିଡେଣ୍ଟ କ'ଣ କରନ୍ତି କୁହନ୍ତୁ ନା ପ୍ରେସିଡେଣ୍ଟ ଯିଏକି ଆପଏଣ୍ଟେଡ଼ କରନ୍ତି କାହାକୁ ନା ସୁପ୍ରିମକୋର୍ଟ ଜଜ୍କୁ। ହେଲା, ସୁପ୍ରିମକୋର୍ଟ ଜଜ୍କୁ ଯାଇକି ଆପଏଣ୍ଟେଡ଼ କରନ୍ତି। କିଏ କରନ୍ତି ନା ପ୍ରେସିଡେଣ୍ଟ, ବୁଝିପାରିଲେ? ପ୍ରେସିଡେଣ୍ଟ। ଆଉ ଆମର ଆପଣମାନେ ଏଇଟା କମେଣ୍ଟ କରନ୍ତୁ, ଆମର ସୁପ୍ରିମକୋର୍ଟରେ ବର୍ତ୍ତମାନ ଟାଇମ୍ରେ ଜଜେସ୍ ସଂଖ୍ୟା କେତେ? କେତେ?
ବର୍ତ୍ତମାନ ଟାଇମ୍ରେ ସୁପ୍ରିମକୋର୍ଟରେ ଜଜେସ୍ ସଂଖ୍ୟା କେତେ, ସେଟା ଆପଣ ଆମକୁ କମେଣ୍ଟ କରନ୍ତୁ, ହେଲା। ପ୍ରେସିଡେଣ୍ଟଙ୍କର କାମ ହେଉଛି ଯେ କି କ'ଣ ନା ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ ଆପଏଣ୍ଟେଡ଼ କରିବା। ତାଙ୍କର ବହୁତ ସାରା କାମ ଅଛି, କିନ୍ତୁ ଆପଣଙ୍କୁ ଗୋଟେ କାମ କହୁଛି ଯେ କି ଆମର କ'ଣ ସୁପ୍ରିମକୋର୍ଟ ଜଜେସ୍ ମାନଙ୍କୁ ଆପଏଣ୍ଟେଡ଼ କରନ୍ତି ପ୍ରେସିଡେଣ୍ଟ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଅଛି କି who can make an amendment to the Indian Constitution? କ'ଣ ନା who can make an amendment to the Indian Constitution? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ସମ୍ବିଧାନର ସଂଶୋଧନ କିଏ, ସମ୍ବିଧାନର ସଂଶୋଧନକୁ, ବୁଝିଲେ ନା, ସମ୍ବିଧାନର ସଂଶୋଧନକୁ କିଏ ତିଆରି କରନ୍ତି? ସମ୍ବିଧାନର ସଂଶୋଧନକୁ କିଏ ତିଆରି କରନ୍ତି କୁହନ୍ତୁ? କିଏ ତିଆରି କରନ୍ତି? ସମ୍ବିଧାନର ଯେଉଁ ସଂଶୋଧନଟାକୁ କିଏ ତିଆରି କରନ୍ତି? କିଏ ତିଆରି କରନ୍ତି କୁହନ୍ତୁ? ନା ଅପସନ୍ ବି, ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ଯାଇକି ସମ୍ବିଧାନର ସଂଶୋଧନଟାକୁ କ'ଣ ତିଆରି କରନ୍ତି। ଠିକ୍ ଅଛି, ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ କିଛି ନା କିଛି ଆପଣ ଶିଖିବାକୁ ପାଇବେ, ବୁଝିଲେ? ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ କ'ଣ କରିବେ? ଏମିତି ବି ଥିବ, ଶେଷରେ ଯେଉଁ କୋଶ୍ଚିନ୍ ଥିବ ସେଇଟା ଆମର ପଳେଇ ଆସିବ ଏକ୍ଜାମ୍ରେ, ଫାର୍ଷ୍ଟରେ ଯେଉଁ କୋଶ୍ଚିନ୍ ଥିବ ସେଇଟା ଆସି ନ ପାଇପାରେ, ବୁଝୁଛନ୍ତି ନା? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବାସ୍। ଏତେ ଆଡ଼େ ଏତେ ଟାଇମ୍ ଲସ୍ ହେଉଛି ତ ଆମର ପଢ଼ିବାରେ। ଆମର ଯଦି ବି ଆମେ ଶେଷ ଯାକେ ଭିଡ଼ିଓଟାକୁ ଦେଖିବେ, ଆମର ଟାଇମ୍ ଲସ୍ ହେଉନି, ଆମେ ସେ ଜାଗାରେ କିଛି ଆମେ ଶିଖିଲେ ନୂଆ, ବୁଝିଲେ? 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ। How many member were nominated by the President of Rajya Sabha? ବଢ଼ିଆ କୋଶ୍ଚିନ୍ଟି। ଦେଖନ୍ତୁ, ପ୍ରଶ୍ନଟି କହୁଛି କି ପ୍ରେସିଡେଣ୍ଟ ରାଜ୍ୟସଭାକୁ କେତେ ଜଣ ମେମ୍ବରକୁ ନୋମିନେଟେଡ୍ କରନ୍ତି? କିଏ କରନ୍ତି ରାଜ୍ୟସଭାକୁ ଆମର ନୋମିନେଟେଡ୍? ନା ପ୍ରେସିଡେଣ୍ଟ, ବୁଝିଲେ? ପ୍ରେସିଡେଣ୍ଟ କେତେ ଜଣଙ୍କୁ ଯାଇକି ନୋମିନେଟ୍ କରନ୍ତି ରାଜ୍ୟସଭାକୁ କୁହନ୍ତୁ? କେତେ ଜଣ ମେମ୍ବରକୁ? ନା ଅପସନ୍ ଏ, 12 ଜଣ। ପ୍ରେସିଡେଣ୍ଟ ଯାଇକି 12 ଜଣ ମେମ୍ବରକୁ ରାଜ୍ୟସଭାକୁ ନୋମିନେଟେଡ୍ କରନ୍ତି। ଠିକ୍ ଅଛି। ଆଉ ଯଦି ଲୋକସଭା କଥା ପଚରାଯିବ, ପ୍ରେସିଡେଣ୍ଟ କେତେ ଜଣଙ୍କୁ ଲୋକସଭାକୁ ନୋମିନେଟ୍ କରନ୍ତି କୁହନ୍ତୁ? ଲୋକସଭାକୁ ଯାଇକି ଦୁଇ ଜଣଙ୍କୁ, ବୁଝିଲେ? ଲୋକସଭାକୁ ଯାଇକି ଦୁଇ ଜଣଙ୍କୁ ଯାଇକି ପ୍ରେସିଡେଣ୍ଟ ନୋମିନେଟ୍ କରନ୍ତି, କିନ୍ତୁ ରାଜ୍ୟସଭାକୁ ଯାଇକି 12 ଜଣଙ୍କୁ ନୋମିନେଟେଡ୍ କରନ୍ତି। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which state has the highest number of seat in the Rajya Sabha? ବଢ଼ିଆ କ୍ୱେଶ୍ଚିନ୍ଟି। ସେତେବେଳେ ଲୋକସଭା ଦେଇଥିଲା, ଏବେ ରାଜ୍ୟସଭା ଦେଇଛି। Which state has the highest number seat in the Rajya Sabha? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଆମର କେଉଁ ରାଜ୍ୟରେ ଯାଇକି ଆମର ରାଜ୍ୟସଭା ସିଟ୍ଟା ସବୁଠାରୁ ଅଧିକ ମାତ୍ରାରେ ଅଛି କୁହନ୍ତୁ? କେଉଁ ରାଜ୍ୟରେ ଯାଇକି ଆମର ରାଜ୍ୟସଭା ସିଟ୍ଟା ଅଧିକ ମାତ୍ରାରେ କ'ଣ ଅଛି? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ଏ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯାଇକି ସର୍ବାଧିକ ମାତ୍ରାରେ କ'ଣ ଅଛି ନା ରାଜ୍ୟସଭା ସିଟ୍ଟା ଆମର ଅଛି। କେତେଟା ଅଛି? କେତେଟା ଅଛି ଯଦି ପଚରାଯାଏ ନା ରାଜ୍ୟସଭା ସିଟ୍ ଯାଇକି ଆମର 31ଟା ଅଛି, ହେଲା। 31ଟା ସିଟ୍ ଯାଇକି ରାଜ୍ୟସଭାରେ ଅଛି ଆମର। ଠିକ୍ ଅଛି। ଏବଂ ଲୋକସଭା ସିଟ୍ ସବୁ ମାନେ ଅଧିକ ମାତ୍ରାରେ କେତେ ଅଛି ନା କେଉଁଠି ନା ସେ ଉତ୍ତରପ୍ରଦେଶରେ କେତେ ଅଛି ନା ଉତ୍ତରପ୍ରଦେଶରେ ଯାଇକି 80ଟା ଅଛି। 80ଟା ହେଉଛି ଆମର ଲୋକସଭା ସିଟ୍, ରାଜ୍ୟସଭା ସିଟ୍ ହେଉଛି 31ଟା ଯାଇକି ଉତ୍ତରପ୍ରଦେଶରେ ଅଧିକ ମାତ୍ରାରେ ଅଛି। ଆଉ ଓଡ଼ିଶା କଥା ପଚରାଗଲେ ଓଡ଼ିଶାର ଯାଇକି ରାଜ୍ୟସଭା ସିଟ୍ ଅଛି କେତେଟା ନା 10ଟା ଏବଂ 10ଟା ରାଜ୍ୟସଭା ସିଟ୍ ଏବଂ ଆମର ଲୋକସଭା ସିଟ୍ ହେଉଛି କେତେଟା ନା 21ଟା। ଠିକ୍ ଅଛି। ଆପଣଙ୍କୁ ପୁରା ସବୁ ଏକ୍ସପ୍ଲେନ୍ କରୁଛି, ବାସ୍ ଆପଣ ଖାଲି ନୋଟ୍ କରିକି ରଖନ୍ତୁ। ଏକ୍ଜାମ୍ ପାଖେଇ ଆସିଲେ ବାସ୍ ଆପଣ ଖାଲି ଟିକେ ନୋଟ୍ରେ ଦେଖିବେ, କାହିଁକିନା ଆପଣ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ରଖିଥିବେ ଲେଖିକି, ବହୁତ କାମରେ ଆସିବେ। ଠିକ୍ ଅଛି, ଯିଏକି ଆପଣଙ୍କର ଏଠି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତେବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ଟି କ'ଣ କହୁଛି? Which article in the Indian Constitution deals with the money bill? ବଢ଼ିଆ। ଦେଖନ୍ତୁ, ଆମର ଭାରତର ସମ୍ବିଧାନର, ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲରେ, ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲରେ ଉଲ୍ଲେଖ ଅଛି କି କେଉଁ ସମ୍ବନ୍ଧରେ ନା ମନି ବିଲ୍। ମନି ବିଲ୍ ସମ୍ବନ୍ଧରେ ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକିଲରେ ଉଲ୍ଲେଖ କରାଯାଇଛି? କେଉଁ ବିଷୟରେ ନା ମନି ବିଲ୍ ବିଷୟରେ କୁହନ୍ତୁ କେଉଁଟା ହେବ? ନା ଅପସନ୍ ଏ, ଆର୍ଟିକିଲ 110। ଆର୍ଟିକିଲ 110ରେ ଯେ କି ଉଲ୍ଲେଖ ଅଛି, ଭାରତୀୟ ସମ୍ବିଧାନର ଆର୍ଟିକିଲ 110ରେ ଉଲ୍ଲେଖ ଅଛି ଯେ କି ଆମର କ'ଣ ନା ମନି ବିଲ୍ ସମ୍ପର୍କରେ ଉଲ୍ଲେଖ ଅଛି। ଠିକ୍ ଅଛି। ଦେଖନ୍ତୁ, ସେମିତି ଅପସନ୍ ବିରେ ଦେଲା ଆର୍ଟିକିଲ 112। ଆର୍ଟିକିଲ 112ରେ କ'ଣ ଉଲ୍ଲେଖ ଅଛି ନା ଆମର ବଜେଟ୍ ବିଷୟରେ, ଆମର ବଜେଟ୍ ବିଷୟରେ ଯାଇକି ଆର୍ଟିକିଲ 112ରେ ଉଲ୍ଲେଖ କରାଯାଇଛି। ଠିକ୍ ଅଛି। ଆର୍ଟିକିଲ 117ରେ କ'ଣ ଉଲ୍ଲେଖ କରାଯାଇଛି ନା ଆମର ଫାଇନାନ୍ସ ବିଲ୍ ବିଷୟରେ। କ'ଣ ନା ଫାଇନାନ୍ସ ବିଲ୍ ବିଷୟରେ, ଫାଇନାନ୍ସ ବିଲ୍ ବିଷୟରେ ଆର୍ଟିକିଲ 117ରେ ଉଲ୍ଲେଖ କରାଯାଇଛି। ଠିକ୍ ଅଛି। ଦେଖନ୍ତୁ, ଏଠି ବି ଆପଣଙ୍କୁ କୋଶ୍ଚିନ୍ ଟିକେ ଓଲଟେଇ ଦେବ, ଆର୍ଟିକିଲ୍ 110 କହିଦେବ କି ଆମର କ'ଣ ନା ଭାରତୀୟ ସମ୍ବିଧାନର ଆର୍ଟିକିଲ୍ 110ରେ କ'ଣ ଉଲ୍ଲେଖ କରାଯାଇଛି? ଆପଣ କ'ଣ କହିବେ ନା ମନି ବିଲ୍ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଠିକ୍ ଅଛି। ଯଦି କହିବ ବଜେଟ୍ ବିଷୟରେ, ଭାରତୀୟ ସମ୍ବିଧାନର ବଜେଟ୍ ବିଷୟରେ କ'ଣ ଉଲ୍ଲେଖ, ମାନେ କେଉଁ ଆର୍ଟିକିଲ୍ ଉଲ୍ଲେଖ କରାଯାଇଛି ନା ଆର୍ଟିକିଲ୍ 112। ସେମିତି ଫାଇନାନ୍ସ ବିଷୟରେ କେଉଁ ଆର୍ଟିକିଲ୍ ଉଲ୍ଲେଖ କରାଯାଇଛି ନା ଆର୍ଟିକିଲ୍ 117। ବାସ୍, ଏଇଗୁଡ଼ା ସବୁ ଆପଣ ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟା ଅଛି କି which article in the Indian Constitution, କ'ଣ, which article in the Indian Constitution deals with the money bill? ବା ସେଇ କ୍ୱେଶ୍ଚିନ୍ଟା ଆମର ଡବଲ୍ ଟିକେ ଟାଇପ୍ ହେଇଯାଇଛି, ଠିକ୍ ଯାଇକି ଆପଣଙ୍କର ଏଠି ହେଇଯିବ କ'ଣ ଆର୍ଟିକିଲ୍ 110। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟା ଅଛି କି how many judges are there in the Supreme Court? କ'ଣ ନା how many judges are there in the Supreme Court including the Chief Justice of India? ବଢ଼ିଆ କ୍ୱେଶ୍ଚିନ୍ଟି। କ'ଣ କହୁଛି ନା how many judges are there in the Supreme Court including the Chief Justice of India? ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମର କେଉଁଠି ନା ସୁପ୍ରିମକୋର୍ଟରେ ଚିଫ୍ ଜଷ୍ଟିସ୍କୁ ମିଶେଇକି କେତେ ଜଣ ଆମର କ'ଣ ନା ଆମର ଜଜେସ୍ ଅଛନ୍ତି କୁହନ୍ତୁ। ଚିଫ୍ ଜଷ୍ଟିସ୍କୁ ମିଶେଇକି ଆମର ସୁପ୍ରିମକୋର୍ଟରେ ବର୍ତ୍ତମାନ ଟାଇମ୍ରେ କେତେ ଜଣ ଜଜେସ୍ ଅଛନ୍ତି କୁହନ୍ତୁ? କ'ଣ ହେବ ନା ଅପସନ୍ ବି, 34 ଜଣ ହେଲା। 33 ଜଣ ହେଉଛନ୍ତି ଜଜେସ୍, 33 ଜଣ ହେଉଛନ୍ତି ଜଜେସ୍ ପ୍ଲସ୍ ଜଣେ ହେଉଛନ୍ତି ଚିଫ୍ ଜଷ୍ଟିସ୍। ଠିକ୍ ଅଛି। ଟୋଟାଲ୍ ଆପଣଙ୍କର ହେଉଛି ଆମର ହେଉଛି 34 ଜଣ, ଯିଏକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। 34 ଜଣ ଯିଏକି ବର୍ତ୍ତମାନ ଟାଇମ୍ରେ ଆମର ଚିଫ୍ ଜଷ୍ଟିସ୍ ଯେଉଁ ଆମର କ'ଣ ସୁପ୍ରିମକୋର୍ଟରେ ଜଜେସ୍ ଅଛନ୍ତି ଚିଫ୍ ଜଷ୍ଟିସ୍କୁ ମିଶେଇକି। ଠିକ୍ ଅଛି। ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, 9 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି which article in the Indian Constitution deals with the Supreme Court? ବଢ଼ିଆ। Which article in the Indian Constitution deals with the Supreme Court? ବଢ଼ିଆ। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ଆର୍ଟିକିଲ୍, ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲ୍ ଉଲ୍ଲେଖ କରାଯାଇଛି କି ସୁପ୍ରିମକୋର୍ଟ ବିଷୟରେ କୁହନ୍ତୁ। ସୁପ୍ରିମକୋର୍ଟ ବିଷୟରେ କେଉଁ ଆର୍ଟିକିଲରେ ଉଲ୍ଲେଖ କରାଯାଇଛି? ସଠିକ୍ ଉତ୍ତର କ'ଣ ହେବ ନା option A, article 124। Article 124ରେ ଯାଇକି ଆମର କାହା ବିଷୟରେ ନା ସୁପ୍ରିମକୋର୍ଟ ବିଷୟରେ ଉଲ୍ଲେଖ କରାଯାଇଛି। ଠିକ୍ ଅଛି। ସୁପ୍ରିମକୋର୍ଟ ବିଷୟରେ ଆର୍ଟିକିଲ୍ 124ରେ ଉଲ୍ଲେଖ କରାଯାଇଛି। ଏବଂ ହାଇକୋର୍ଟ ଦେଖନ୍ତୁ, ହାଇକୋର୍ଟ କଥା ଯଦି ପଚାରିବ କ'ଣ କହିବେ? ଆର୍ଟିକିଲ୍ 214, 214। ଆର୍ଟିକିଲ୍ 214ରେ ଯାଇକି ହାଇକୋର୍ଟ ବିଷୟରେ ଉଲ୍ଲେଖ କରାଯାଇଛି। ଆର୍ଟିକିଲ୍ 124ରେ ଯାଇକି ସୁପ୍ରିମକୋର୍ଟ ବିଷୟରେ କ'ଣ ଉଲ୍ଲେଖ କରାଯାଇଛି। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି what is the maximum age of Supreme Court judges in India? ବଢ଼ିଆ କ୍ୱେଶ୍ଚିନ୍ଟି, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣ ମନେ ରଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ସୁପ୍ରିମକୋର୍ଟରେ ଯେଉଁ ଜଜେସ୍ ଅଛନ୍ତି ତାଙ୍କର ମ୍ୟାକ୍ସିମମ୍ ରିଟାୟାର୍ଡ ହେବାର ମ୍ୟାକ୍ସିମମ୍ ଏଜ୍ କେତେ କୁହନ୍ତୁ। ଆମର ଯେଉଁ ସୁପ୍ରିମକୋର୍ଟ ଅଛି, ସେଇ ସୁପ୍ରିମକୋର୍ଟରେ ଯେଉଁ ଜଜେସ୍ ଅଛନ୍ତି ତାଙ୍କର ମ୍ୟାକ୍ସିମମ୍ ଏଜ୍ କେତେ, କେତେ ବର୍ଷ ଯାଏଁ ସେ ଜଣେ ଜଜେସ୍ ହୋଇକି ରହିପାରିବେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, 65, 65 ବର୍ଷ ଯାଏଁ ଯାଇକି ସିଏ ଆମର କ'ଣ ସୁପ୍ରିମକୋର୍ଟର ଜଜେସ୍ ହୋଇକି ରହିପାରିବେ। ଠିକ୍ ଅଛି। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏ ଯେଉଁ ଦେଖନ୍ତୁ, ଅପସନ୍ ଏରେ ଦେଲା ହାଇକୋର୍ଟ, 62 ଯେଉଁ ଦେଇଛି ନା, ସେଇଟା ଆମର ହେଉଛି କ'ଣ ନା ହାଇକୋର୍ଟ। ହାଇକୋର୍ଟର ଯାଇକି ମ୍ୟାକ୍ସିମମ୍ ଏଜ୍ ହେଉଛି ଆମର କ'ଣ ନା 62। ହାଇକୋର୍ଟରେ ଯେଉଁମାନେ ଜଜେସ୍ ଅଛନ୍ତି ସେମାନେ 62 ବର୍ଷ ଯାଏଁକେ କ'ଣ ତାଙ୍କର କ'ଣ ଜବ୍ କରିପାରିବେ, ଜଜେସ୍ ହୋଇକି ରହିପାରିବେ। କିନ୍ତୁ ସୁପ୍ରିମକୋର୍ଟରେ ଯେଉଁମାନେ ଅଛନ୍ତି ସେମାନେ କରିବେ କେତେ ବର୍ଷ ଯାଏଁକେ ନା 65 ବର୍ଷ ଯାଏଁକେ। ଠିକ୍ ଅଛି। ବୁଝିପାରିଲେ? ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, 11 ନମ୍ବର। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି what is the salary of the Chief Justice of the Supreme Court? ସୁପ୍ରିମକୋର୍ଟରେ ଯେଉଁ ଜଜେସ୍ ଅଛନ୍ତି ତାଙ୍କର ସାଲାରୀ ବର୍ତ୍ତମାନ ଟାଇମ୍ରେ କେତେ? What is the salary of the Chief Justice? Chief Justice କଥା ପଚାରିଛି। ସୁପ୍ରିମକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି ତାଙ୍କର ସାଲାରୀ ବର୍ତ୍ତମାନ ଟାଇମ୍ରେ କେତେ ଅଛି? କେତେ ଅଛି ନା option C, 2.8 lakh। 2.8 lakh ଯିଏକି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି ତାଙ୍କର ସାଲାରୀ। ଦେଖନ୍ତୁ, ସୁପ୍ରିମକୋର୍ଟରେ ତ ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି ତାଙ୍କର ସାଲାରୀ ହେଲା 2.8 ଲାଖ। କିନ୍ତୁ ଯେଉଁ ଆମର ସୁପ୍ରିମକୋର୍ଟର ଜଜେସ୍ ଅଛନ୍ତି, ଇଏ ତ ଗଲେ ଚିଫ୍ ଜଷ୍ଟିସ୍, କେବଳ ଜଜେସ୍ ଅଛନ୍ତି ତାଙ୍କର ସାଲାରୀ କେତେ? ଚିଫ୍ ଜଷ୍ଟିସ୍ ଯେଉଁ ଜଜ୍, ଯେଉଁ ସୁପ୍ରିମକୋର୍ଟରେ ଯେଉଁ ଜଜେସ୍ ଅଛନ୍ତି ତାଙ୍କର ସାଲାରୀ ହେଉଛି ଟୁ ପଏଣ୍ଟ କେତେ ଫାଇଭ୍ ଲାଖ। ଇଏ ହେଉଛନ୍ତି ଆମର କ'ଣ ସୁପ୍ରିମକୋର୍ଟର ଜଜେସ୍ ହେଲା। ସୁପ୍ରିମକୋର୍ଟର ଜଜେସ୍ ଯିଏ ଅଛନ୍ତି ତାଙ୍କର ସାଲାରୀ ହେଉଛି 2.5 ଲାଖ ଏବଂ 2.5 ଲାଖ ହେଉଛି ହାଇକୋର୍ଟରେ ବି ଯେଉଁମାନେ ଜଜେସ୍ ଅଛନ୍ତି ତାଙ୍କର ହେଉଛି ସାଲାରୀ 2.5 ଲାଖ। କିନ୍ତୁ ଚିଫ୍ ଜଷ୍ଟିସ୍ଙ୍କର ସାଲାରୀ ହେଉଛି 2.8 ଲାଖ। ଠିକ୍ ଅଛି। ଅପସନ୍ ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। Who was the first Chief Justice of the Supreme Court of India? କ'ଣ, Who was the first Chief Justice of Supreme Court of India? ବହୁତ ବଢ଼ିଆ କୋଶ୍ଚିନ୍ଟି। ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି who was the first Chief Justice, ମାନେ ଆମର ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? କିଏ ଥିଲେ କୁହନ୍ତୁ, କିଏ? ନା ଅପସନ୍ ବି ହରିଲାଲ କାହନିଆ। ହରିଲାଲ କହ୍ନିଆ ହେଲା, ଅପସନ୍ ବି ହେଇଯିବ ଆପଣଙ୍କର କ'ଣ ରାଇଟ୍ ଆନ୍ସର୍। ଠିକ୍ ଅଛି, ହରିଲାଲ କହ୍ନିଆ, ବୁଝିପାରୁଛନ୍ତି ନା ନାହିଁ? ହରିଲାଲ କହ୍ନିଆ ଯିଏକି ଆମର ଚିଫ୍ ଜଷ୍ଟିସ୍ ଥିଲେ କେଉଁଠିକାର ନା ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ହରିଲାଲ କହ୍ନିଆ। ଦେଖନ୍ତୁ, ଏଠି ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ଅପସନ୍ ସିରେ ଦେଇଛି ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ରଙ୍କ କଥା ଯଦି ଆପଣଙ୍କୁ ପଚାରେ, ରଙ୍ଗନାଥ ମିଶ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ଚିଫ୍ ଜଷ୍ଟିସ୍ ଯଦି କିଏ ପଚାରେ, ଆପଣ କହିବେ ରଙ୍ଗନାଥ ମିଶ୍ର। ଯଦି ପ୍ରଥମ ଓଡ଼ିଆ ନ ଲାଗିଥାଏ, କେବଳ ଲାଗିଥାଏ first Chief Justice of Supreme Court, ତାମାନେ ଆପଣ କରିବେ ହରିଲାଲ କାହ୍ନିଆ। ଠିକ୍ ଅଛି, ଆପଣ ଜାଣି ରଖନ୍ତୁ କିଛି ଏଠି ଏକ୍ସଟ୍ରା କୋଶ୍ଚିନ୍ ଅଛି ଯେ କି ଆମର ସୁପ୍ରିମକୋର୍ଟ କେବେ ଇନାଗୁରେଟ୍ ହୋଇଥିଲା, ସୁପ୍ରିମକୋର୍ଟ ଆମର କେବେ ତିଆରି ହେଇଥିଲା? କେବେ ତିଆରି ହେଇଥିଲା ନା 28 ଜାନୁଆରୀ 1950ରେ ହେଇଥିଲା, ହେଲା, କାର୍ଯ୍ୟକାରୀ ବି ହୋଇଥିଲା 28 ଜାନୁଆରୀ 1950। ଠିକ୍ ଅଛି, ତିଆରି ହୋଇଥିଲା। ଠିକ୍ ଅଛି, ହରିଲାଲ କାନିଆ ଯାଇକି ଥିଲେ ଆମର କ'ଣ ନା ଫାଷ୍ଟ ଚିଫ୍ ଜଷ୍ଟିସ୍। କିନ୍ତୁ ପ୍ରଥମ ଓଡ଼ିଆ କଥା ପଚାରିଲେ ଆପଣ କହିବେ ରଙ୍ଗନାଥ ମିଶ୍ର। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ହରିଲାଲ କାନିଆଙ୍କ ବିଷୟରେ କିଛି, ଜଷ୍ଟିସ୍ ହରିଲାଲ କାନିଆଙ୍କ ବିଷୟରେ କିଛି ଜାଣିନେବା। ଦେଖନ୍ତୁ, ହରିଲାଲ କାନିଆ ଯିଏକି ଜନ୍ମଗ୍ରହଣ କେବେ କରିଥିଲେ? ହରିଲାଲ କାନିଆ ଯିଏକି ଜନ୍ମଗ୍ରହଣ କରିଥିଲେ କେବେ ନା 1890, 1890ରେ ସିଏ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କେବେ କରିଥିଲେ? ହରିଲାଲ କାନିଆ ମୃତ୍ୟୁବରଣ କରିଥିଲେ 1951। 1890ରେ ଜନ୍ମଗ୍ରହଣ କରିଥିଲେ, 1951ରେ ସିଏ ମୃତ୍ୟୁବରଣ କରିଥିଲେ। ତାଙ୍କର ଯେଉଁ ଜଜେସ୍ ସିଏ ହୋଇଥିଲେ, ତାଙ୍କର ଟାଇମ୍ ପିରିୟଡ଼ କେତେ ଥିଲା ନା 26 ଜାନୁଆରୀ 1950ରେ ସେ ଆପଏଣ୍ଟେଡ଼ ହେଇଥିଲେ, 26 ଜାନୁଆରୀ 1950, ବୁଝିପାରିଲେ? 26 ଜାନୁଆରୀ 1950ରୁ 6 ନଭେମ୍ବର 1951 ପର୍ଯ୍ୟନ୍ତ ଥିଲେ। କେବେ ନା 6 ନଭେମ୍ବର 1951 ପର୍ଯ୍ୟନ୍ତ ଥିଲେ। କିଏ ନା ହରିଲାଲ କେନିଆ, ବୁଝିଲେ? ଟୋଟାଲ ତାଙ୍କର ଯଦି ଟାଇମ୍ ପିରିୟଡ଼ ପଚାରେ, ଗୋଟିଏ ବର୍ଷ, 1 year 284 day। Total ତାଙ୍କର ବୟସ 1 year 284 day। ଠିକ୍ ଅଛି, ଟୋଟାଲ ଯଦି ତାଙ୍କର କାମ ମାନେ ଟାଇମ୍ ପିରିୟଡ଼ କଥା ପଚାରେ, ଗୋଟିଏ ବର୍ଷ 284 ଦିନ ଯାଇକି କିଏ ହରିଲାଲ କେନିଆ ଯାଇକି ଆମର କ'ଣ ନା ସୁପ୍ରିମକୋର୍ଟର ଜଜେସ୍ ହୋଇକି ରହିଥିଲେ। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ରଙ୍କ ବିଷୟରେ ବି ଆପଣ କିଛି ଜାଣି ନିଅନ୍ତୁ ଯେ କି ରଙ୍ଗନାଥ ମିଶ୍ର ଆମର ଥିଲେ କ'ଣ ନା ପ୍ରଥମ ଓଡ଼ିଆ ଚିଫ୍ ଜଷ୍ଟିସ୍। ଠିକ୍ ଅଛି, ପ୍ରଥମ ଓଡ଼ିଆ ଚିଫ୍ ଜଷ୍ଟିସ୍ ଯିଏକି ରଙ୍ଗନାଥ ମିଶ୍ର ଥିଲେ। ରଙ୍ଗନାଥ ମିଶ୍ର ଯିଏକି ଜନ୍ମଗ୍ରହଣ କରିଥିଲେ, କେବେ କରିଥିଲେ ଜନ୍ମଗ୍ରହଣ ରଙ୍ଗନାଥ ମିଶ୍ର କୁହନ୍ତୁ ନା? ରଙ୍ଗନାଥ ମିଶ୍ର ଯିଏକି 1926ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା କେବେ? ତାଙ୍କର ମୃତ୍ୟୁ ଯିଏକି ହୋଇଥିଲା 2012ରେ, 2012ରେ। କାହାର ନା ରଙ୍ଗନାଥ ମିଶ୍ରଙ୍କର। ଠିକ୍ ଅଛି, ତାଙ୍କର ଟାଇମ୍ ପିରିୟଡ଼ ଥିଲା 26 ସେପ୍ଟେମ୍ବର 1990ରୁ, 26 ସେପ୍ଟେମ୍ବର 1990ରୁ କେତେ ପର୍ଯ୍ୟନ୍ତ ଥିଲା? 26 ସେପ୍ଟେମ୍ବର 1990ରୁ 24 ନଭେମ୍ବର 1991, 24 ନଭେମ୍ବର 1991 ପର୍ଯ୍ୟନ୍ତ ତାଙ୍କର ସମୟ ଥିଲା। ଯଦି ଟୋଟାଲ ସମୟ କଥା ପଚାରେ, ଟୋଟାଲ ତାଙ୍କର ଟାଇମ୍ ପିରିୟଡ଼ ହେଉଛି ଗୋଟିଏ ବର୍ଷ 59 ଦିନ, 1 year 59 day। ବୁଝିପାରିଲେ? କାହାର ନା ରଙ୍ଗନାଥ ମିଶ୍ରଙ୍କର। ଠିକ୍ ଅଛି, ଆପଣ ଇଏ ସବୁ ନୋଟ୍ କରିକି ରଖନ୍ତୁ। ଯଦି ବି ଆପଣଙ୍କୁ ଏଠି କୋଶ୍ଚିନ୍ ଏମିତି ପଚାରିଦେବ, ଆମର ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ହରିଲାଲ କେନିଆଙ୍କର ଟାଇମ୍ ପିରିୟଡ଼ କେତେରୁ କେତେ ପର୍ଯ୍ୟନ୍ତ ଥିଲା କି କେତେ ଦିନ ଥିଲା, ଆପଣ ଏସବୁ ନୋଟ୍ କରିକି ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବୁଝିଲେ? ଗୋଟିଏ ବର୍ଷ 284 ଦିନ ଯିଏକି ଆମର ହରିଲାଲ କେନିଆଙ୍କର ସମୟସୀମା ଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ 13 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି who is the real head of state? Who is the real head of state? କୁହନ୍ତୁ, ଆମର ଷ୍ଟେଟ୍ ମାନଙ୍କର ମୁଖ୍ୟ କିଏ? ଷ୍ଟେଟ୍ ମାନଙ୍କର ମୁଖ୍ୟ କିଏ ନା ଅପସନ୍ ବି ଗଭର୍ଣ୍ଣର। ଗଭର୍ଣ୍ଣର ହେଉଛନ୍ତି ଷ୍ଟେଟ୍ ମାନଙ୍କର ମୁଖ୍ୟ। କିନ୍ତୁ ଯଦି ଭାରତର ଇଣ୍ଡିଆର ଷ୍ଟେଟ୍ ଜାଗାରେ ଯଦି ଇଣ୍ଡିଆ ଲେଖିଥାନ୍ତେ, ଇଣ୍ଡିଆର ମୁଖ୍ୟ କିଏ ନା ଇଣ୍ଡିଆର ମୁଖ୍ୟ ହେଉଛନ୍ତି ଆମର କିଏ ନା ପ୍ରେସିଡେଣ୍ଟ। ଠିକ୍ ଅଛି, ଯିଏକି ଆମର ଷ୍ଟେଟ୍ର ମୁଖ୍ୟ ହେଉଛନ୍ତି ଗଭର୍ଣ୍ଣର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ 14 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 14 ନମ୍ବର କୋଶ୍ଚିନ୍ଟି କହୁଛି କି which article in the Indian Constitution deals with the governor appointed? ବଢ଼ିଆ କୋଶ୍ଚିନ୍ଟି। ଦେଖନ୍ତୁ, ଆମର ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲରେ ଉଲ୍ଲେଖ କରାଯାଇଛି କି ଆମର କ'ଣ ଉଲ୍ଲେଖ କରାଯାଇଛି ନା ଗଭର୍ଣ୍ଣମେଣ୍ଟ ଆପଏଣ୍ଟେଡ୍ ହେବା ପାଇଁ, ଗଭର୍ଣ୍ଣର ଆପଏଣ୍ଟେଡ୍ ହେବା ପାଇଁ ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକିଲରେ ଉଲ୍ଲେଖ କରାଯାଇଛି? ସଠିକ୍ ଉତ୍ତରଟି କ'ଣ ହେବ? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ?
ନା ଅପସନ୍ ବି। ଅପସନ୍ ବି ଆପଣଙ୍କର ହେଇଯିବ କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, option B, article 155। Article 155ରେ ଯାଇକି ଉଲ୍ଲେଖ କରାଯାଇଛି କି, ଆର୍ଟିକିଲ୍ 155ରେ ଉଲ୍ଲେଖ କରାଯାଇଛି କି ଆମର କାହା ବିଷୟରେ ନା ଗଭର୍ଣ୍ଣର ଆପଏଣ୍ଟେଡ଼ ହେବା ପାଇଁ ଭାରତୀୟ ସମ୍ବିଧାନରେ ଉଲ୍ଲେଖ କରାଯାଇଛି ଆର୍ଟିକିଲ୍ 155ରେ। ଅପସନ୍ ବି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ଯାଇକି ଆଜିର ଶେଷ ପ୍ରଶ୍ନ। ଏ କୋଶ୍ଚିନ୍ର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 15 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଦେଇଛି ନା who take the oath of the governor of state in India? ଠିକ୍ ଅଛି, ଯେଉଁ ଆମର who take the oath of the governor of state in India, governor ଯେଉଁ ଦେଇଛି ଆମର ଗଭର୍ଣ୍ଣରମାନଙ୍କୁ କିଏ ଆମର କ'ଣ ନା ଶପଥ ପାଠ କରାନ୍ତି? ଗଭର୍ଣ୍ଣରମାନଙ୍କୁ କିଏ ଶପଥ ପାଠ କରାନ୍ତି? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ନା କିଛି ଶିଖିବାକୁ ପାଇବେ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ କିଛି ନା କିଛି ବଢ଼ିଆ ଭିଡ଼ିଓ।